ଆସନ୍ତାକାଲି ଡିସେମ୍ବର 9ରେ ହେବ ଭଟଲି ଦଧିବାମନ ମହାପ୍ରଭୁଙ୍କ ନୂତନ ମାଉସୀମା ମନ୍ଦିରର ରତ୍ନମୁଦ ଉତ୍ସବ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ନୂତନ ମାଉସୀମା ମନ୍ଦିରର ରତ୍ନମୁଦ ଉତ୍ସବ ପାଇଁ ଆଜି ଗୁରୁବାର ଦିନ 8 ତାରିଖରେ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏଥିପାଇଁ ଗଠନ କରାଯାଇଥିବା କମିଟିଗୁଡ଼ିକ ତାଙ୍କର ନିଜ ନିଜ ଦାୟିତ୍ୱ ତୁଲାଉଛନ୍ତି। ମହାପ୍ରଭୁଙ୍କ ଏହି ନବନିର୍ମିତ ମାଉସୀମା ମନ୍ଦିର ରତ୍ନମୁଦ ପାଇଁ ଲୋକେ କେମିତି ସୁବିଧାରେ ଯାଇପାରିବେ, ସେଥିପାଇଁ ସିଡ଼ି ତିଆରି ସରିଲାଣି। ଯଜ୍ଞ ମଣ୍ଡପ ମଧ୍ୟ ତିଆରି ହୋଇଛି। ଅନ୍ନଛତ୍ର ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ମଧ୍ୟ କମିଟିଗୁଡ଼ିକ ଜୋରସୋରରେ ଲାଗି ପଡ଼ିଛନ୍ତି। ଆସନ୍ତାକାଲି ଶୁକ୍ରବାର ଦିନ 9 ତାରିଖ ସକାଳ 7ଟାରୁ ମାଉସୀମା ମନ୍ଦିରର ରତ୍ନମୁଦ ଉତ୍ସବ ପାଇଁ କଳସ ଶୋଭାଯାତ୍ରା ହେବ। ପବିତ୍ର ଚକ୍ରତୀର୍ଥ ଚକ୍ର ପୁଷ୍କରିଣୀଠାରୁ ଏକ କଳସ ଶୋଭାଯାତ୍ରା ବାହାରି ଦଧିବାମନ ମନ୍ଦିର ଦେଇ ପୂଜା ମଣ୍ଡପରେ ପହଞ୍ଚିବେ। ଏଣୁକରି ଭକ୍ତମାନଙ୍କୁ ଅନୁରୋଧ କରାଯାଇଛି, ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ ପୂର୍ବକ ଦଧିବାମନ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ହେବେ। ଏଥିପାଇଁ ଦେଓଗାଁର ଘଣ୍ଟପାଟି, ନିଲଜି ଗ୍ରାମର ଶଙ୍ଖପାଟି, ସଂକୀର୍ତ୍ତନ୍ୟ ଦଳଗୁଡ଼ିକ, ସମ୍ପ୍ରଦାୟ ଦଳ, ବ୍ୟାଣ୍ଡ ବାଜା ଆଦି ଯୋଗଦେବେ ବୋଲି ସୂଚନା ମିଳିଥିବା ବେଳେ ସନ୍ଧ୍ୟାରେ ରଥଦାଣ୍ଡ ପଡ଼ିଆରେ ଭେଡ଼େନ କୁସନପୁରୀ ଗ୍ରାମର ମା ଗ୍ରାମଦେବୀ କୃଷ୍ଣଗୁରୁ ଦଳ ଆସି କୃଷ୍ଣଗୁରୁ ପରିବେଷଣ କରିବେ ଓ ଭଟଲି ମାଉସୀ ମା ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରୀ ଗଣେଶ ଅପେରା ଜଟଲା ଗ୍ରାମର ଗୌତିଆ ପାର୍ଟିଙ୍କ ଦ୍ୱାରା ଶଶିଭୂଷଣ ପାଣିଗ୍ରାହୀଙ୍କ ରଚିତ ଓ ନିର୍ଦ୍ଦେଶିତ ସାରା ଓଡ଼ିଶାର ବହୁ ଚର୍ଚ୍ଚିତ ସାମାଜିକ ନାଟକ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ସଂସ୍କାର, ପରମ୍ପରା, ନୀତି ନିୟମ ଉପରେ ଆଧାରିତ ନାଟକ ହେଲା କୋଶଲ ମାଟିର ଅସଲ ବେଟି ନା ତାର ରଙ୍ଗବତୀ ନାଟକ ମଞ୍ଚସ୍ଥ ହେବ। ଭକ୍ତମାନେ କିପରି ରତ୍ନମୁଦରେ ଯୋଗଦେଇ ଶୃଙ୍ଖଳିତ ଭାବରେ ନିଜର କାମନା ପୂରଣ କରିପାରିବେ, ସେଥିପାଇଁ କମିଟି ତତ୍ପର ରହି ସମସ୍ତ କାର୍ଯ୍ୟ କରିଚାଲିଛନ୍ତି।